ରବିବାର ଦିନ ଅପରାହ୍ନ 4ଟାରେ ପୁରୀ ଜିଲ୍ଲା ବଡ଼ଦାଣ୍ଡ ବଡ଼ଶଙ୍ଖ ସ୍ଥିତ ରାଣୀସତୀ ଭବନଠାରେ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସେଥିରେ ମୁଖ୍ୟ ପ୍ରସଙ୍ଗ ଭାବେ ସମସ୍ତ ଜନସାଧାରଣ ଓ ସରକାରଙ୍କୁ ଶ୍ରୀ ସୁବୋଧନାଥ ଶର୍ମାଙ୍କ ସଭାପତିତ୍ୱରେ ଅବଗତ କରାଇଥିଲେ କି ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଘରୋଇ କମ୍ପାନୀ 21/10/2024 ତାରିଖ ଠାରୁ ଓଡ଼ିଶାରେ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବେ ଟେଣ୍ଡର ନେଇଛି। ସମସ୍ତ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ଚଳିତ ଟେଣ୍ଡରରେ କାର୍ଯ୍ୟ କରାଇବା ପାଇଁ ନେଇଥିବା ବେଳେ ସେମାନଙ୍କଠାରୁ 590 ଟଙ୍କା ଲେଖାଏଁ ଅନଲାଇନ୍ ମାଧ୍ୟମରେ ଆଦାୟ କରି ନେଇଛି ସଂସ୍ଥା। ମାତ୍ର ଏହି ସଂସ୍ଥା ସବୁ ଜିଲ୍ଲାର ସଂଘରେ ଥିବା ଲିଡରମାନଙ୍କୁ ଜାଣିଶୁଣି ଡ୍ୟୁଟି ଦେଉନାହିଁ କିମ୍ବା ନିଯୁକ୍ତି ଦେଇନାହିଁ। କାରଣ ପୂର୍ବରୁ ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ କର୍ମଚାରୀ ଶୋଷଣର ଶିକାର ହେଉଥିବା ବେଳେ ମହାସଂଘର ଲିଡରମାନେ ଲଢ଼େଇ କରି କର୍ମଚାରୀମାନଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ତେଣୁ ନୂଆ ସଂସ୍ଥା ଏବେ ଏହି ଲିଡରମାନଙ୍କୁ ଅଣଦେଖା କରି କାର୍ଯ୍ୟରେ ନିୟୋଜିତ କରୁନାହିଁ। ଫଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ସଂଘ ପକ୍ଷରୁ 22/10/2024 ତାରିଖ ଦିନ ଭୁବନେଶ୍ୱର ଇଡ୍କୋ ଟାୱାର 7 ଫ୍ଲୋରରେ ଏମ୍ରି ଗ୍ରୀନ୍ ଅଫିସରୁ ପ୍ରାୟ 1500 ପିଲା ଯାଇ ସମସ୍ୟା ଜଣାଇଥିଲେ। ଏମ୍ରି ଗ୍ରୀନ୍ କମ୍ପାନୀର ଫ୍ଲିପ୍ ହେଡ୍ ରଞ୍ଜିତ ସାର୍ ମିଡିଆ ସାମ୍ନାରେ 2 ଦିନ ମଧ୍ୟରେ ଅନବୋର୍ଡିଂ ହେବ ବୋଲି କହିଥିଲେ। HR head ଓ ଅଫିସ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ 2 ଦିନ ମଧ୍ୟରେ ହୋଇଯିବ। କିନ୍ତୁ ଆଜିକୁ 7 ଦିନ ବିତିଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଆଗାମୀ ରଣନୀତି 28/10/2024 ତାରିଖ ସମସ୍ତ 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲା କଲେକ୍ଟର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ ଏବଂ ଏନ୍ଏଚ୍ଏମ୍, ଜାତୀୟ ସ୍ୱାସ୍ଥ୍ୟ ବିଭାଗ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଶ୍ରମ ମନ୍ତ୍ରୀଙ୍କୁ ଚିଠି କରାଯିବ। ଯଦି ଦାବି ପୂରଣ କରାନଯାଏ, ତେବେ 30/10/2024 ତାରିଖ ସମସ୍ତ ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ ଗାଡ଼ିରେ ଥିବା ଜିପିଏସ୍ ଅଫ୍ କରି ରୋଗୀ ସେବା ଦିଆଯିବ। 1/11/2024 ତାରିଖ ପ୍ରତ୍ୟେକ ଜିଲ୍ଲାରୁ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ପ୍ରତ୍ୟେକ ଜୀବନ ଆମ ପାଇଁ ବହୁ ମୂଲ୍ୟବାନ। ତେଣୁ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଚେତାବନୀ ଦେଇଛି। ଆଜକୁ ଦୀର୍ଘ 11 ବର୍ଷ ହେବ ଦିନ ନାହିଁ ରାତି ନାହିଁ, କାହିଁ ଅଖିଆ ଅପିଆରେ 12 ଘଣ୍ଟା କାର୍ଯ୍ୟ କରି ମାତ୍ର 8 ଘଣ୍ଟାର ସ୍ୱଳ୍ପ ପାରିଶ୍ରମିକରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ବହୁତ ବିପଦ ସମୟରେ ରୋଗୀ ସେବା ଯୋଗାଇ ଦେଇ ଆସୁଛନ୍ତି। ତାର ପ୍ରମାଣ କରୋନା ମହାମାରୀ, ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା ପବନକୁ ଖାତିର ନକରି ନିଜ ଜୀବନକୁ ପାଣି ଛଡ଼ାଇ ଆଜି ପର୍ଯ୍ୟନ୍ତ ରୋଗୀ ସେବା ଦେଇ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କୁ ତାଙ୍କ ଦୁଃଖ ଜଣାଇ ଆସୁଛନ୍ତି, କିନ୍ତୁ କୌଣସି ଫଳ ମିଳିନାହିଁ। ସରକାରଙ୍କ ପାଖରେ ଦାବି, ପ୍ରାୟ ପ୍ରତି ଜିଲ୍ଲାରୁ 200ରୁ ଅଧିକ ପିଲାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। 12 ଘଣ୍ଟା କାର୍ଯ୍ୟ କରୁଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ପାଉଛନ୍ତି। 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ପାରିଶ୍ରମିକ ଦିଆଯାଉ। 11 ବର୍ଷର ଅଭିଜ୍ଞ କର୍ମଚାରୀଙ୍କ ଯେତିକି ଦରମା, ଆଜି ନୂଆ କର୍ମଚାରୀଙ୍କୁ ମଧ୍ୟ ସେତିକି ଦରମା। ତେଣୁ ବାର୍ଷିକ ବୃଦ୍ଧି କରାଯାଉ ଓ ଅଭିଜ୍ଞ କର୍ମଚାରୀମାନଙ୍କୁ ଅଧିକ ଦରମା ଦିଆଯାଉ। କର୍ମକ୍ଷେତ୍ରରେ ସୁରକ୍ଷା କିଛି ନାହିଁ। କମ୍ପାନୀ ଯେତେବେଳେ ଇଚ୍ଛା କାର୍ଯ୍ୟରୁ ବହିଷ୍କାର କରୁଛନ୍ତି ଓ ସେହି ଜାଗାରେ ନୂଆ ନିଯୁକ୍ତି ଦେଇ ଲକ୍ଷାଧିକ ଟଙ୍କା ନେଉଛନ୍ତି। ତେଣୁ ମନଇଚ୍ଛା ଛଟେଇ ନ କରାଯାଉ। ଏହି କାର୍ଯ୍ୟକ୍ରମରେ ମହାସଂଘର ରାଜ୍ୟ ଅଧ୍ୟକ୍ଷ ଶୁଭେନ୍ଦ୍ର ସାମଲ, ରାଜ୍ୟ ଉପାଧ୍ୟକ୍ଷ ପ୍ରଦୀପ କୁମାର ଦାସ, ରାଜ୍ୟ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ଆଚାର୍ଯ୍ୟ ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଆମର 20 ତାରିଖରୁ ଆମେ ଗୋଟେ କମ୍ପାନୀ ଅଧୀନରେ କାମ କରୁଥିଲୁ, ଯାହାର ନାଁ ଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍। ଏମ୍ରି ଗ୍ରୀନ୍ ନାମକ ଏକ କମ୍ପାନୀ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ସରକାରଙ୍କ ଦ୍ୱାରା ଯେ 21 ତାରିଖରୁ ସମସ୍ତ 108 କର୍ମଚାରୀଙ୍କର କାର୍ଯ୍ୟର ଭାର ଦାୟିତ୍ୱ ନେଇଛି। କିନ୍ତୁ ଦୁଇ କମ୍ପାନୀଙ୍କ ଭିତରେ ମିଳନ ହୋଇ ବର୍ତ୍ତମାନ ଆମର କିଛି ଭାଇମାନଙ୍କୁ ଜଏନିଂ ପ୍ରୋସେସ୍ କରାଯାଉ ନାହିଁ। କ'ଣ ପାଇଁ 590 ଟଙ୍କା ଲେଖା ନିଆଯାଉଛି, ତାହା ବି ଅସ୍ପଷ୍ଟ। ଏବଂ ତା ଦେହରେ ସେ ଯେଉଁ ଅଫର୍ ଲେଟର୍ ଯେଉଁମାନଙ୍କୁ ଜଏନିଂ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ତା ଦେହରେ ଯେଉଁ ଅଫର୍ ଲେଟର୍ଟି ଦେଇଛନ୍ତି, ସେଥିରେ 12 ଘଣ୍ଟା ଲେଖା କାର୍ଯ୍ୟ କରିବା ପାଇଁ କହିଛନ୍ତି। ଏହା କାହାର ଅନୁମତିରେ କରାଯାଉଛି, ତାହା ଅସ୍ପଷ୍ଟ। ତା ପରବର୍ତ୍ତୀ ହେଉଛି ସାଲାରୀ ଷ୍ଟ୍ରକ୍ଚର୍ କ'ଣ ଅଛି, 12 ଘଣ୍ଟା କାମକୁ କେତେ ଟଙ୍କା କାମ କରିବା, ତାହା ଅସ୍ପଷ୍ଟ।
ଜଣେ 108 କର୍ମଚାରୀ ମରିଗଲେ କେତେ ଟଙ୍କା ବୀମା ମିଳିବ ତାହା ଅସ୍ପଷ୍ଟ। ସବୁ ଜିନିଷ ଅନ୍ଧକାର ଭିତରେ ପଡ଼ିଛି ବର୍ତ୍ତମାନ ପାଇଁ। ନା ତ ଏମ୍ରି ଗ୍ରୀନ୍ର କେହି ଦେଖା ମିଳୁଛନ୍ତି, ଆଜିକୁ 7-8 ଦିନ ହେଇସାରିଲା ପରେ ମଧ୍ୟ ଏମ୍ରି ଗ୍ରୀନ୍ର କେହି ଦେଖା ମିଳୁଛନ୍ତି ନା ପୁରୁଣା କମ୍ପାନୀ ଯିଏ ଗଲା ସିଏ କିଛି କହିକି ଯାଇଛି ଯେ ଏଇସବୁ ଜିନିଷ ହେବ ବୋଲି ତୁମର। ତେଣୁ ବର୍ତ୍ତମାନ ପାଇଁ କର୍ମଚାରୀମାନେ ଅନ୍ଧକାର ଭିତରେ ବୁଲୁଛନ୍ତି। ତେଣୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମ ଦ୍ୱାରା କିଛି ପାପ ନ ହେଇଯାଉ ଯେ ଆଗାମୀ ଯେଉଁ ରୋଗୀ ସେବା ଚାଲୁଛି, ରୋଗୀ ସେବାକୁ ଆମେ ବନ୍ଦ ନ କରୁ। ତା ପୂର୍ବରୁ ଆମର ଏଇ ଛୋଟ ଛୋଟ ଦାବି ଗୁଡ଼ିକ ଯେଉଁଗୁଡ଼ା ଅଛି ତାକୁ ସ୍ପଷ୍ଟ କରିବା ପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ।
ଯଦି ଏଇ ଛୋଟ ଦାବି ଗୁଡ଼ାକ ପୂରଣ ନ କରାଯାଏ, ଆଗକୁ ଆପଣ କ'ଣ ବିକଳ୍ପ ନେବେ?
ଆଗକୁ 30 ତାରିଖ ଦିନଠାରୁ ଆମର ଗାଡ଼ିରେ ଗୋଟେ GPS button ଅଛି, ଯେଉଁଠିକି ଆମକୁ ଲୋକେଟ୍ କରିପାରନ୍ତି। ସେ GPS ବନ୍ଦକୁ ଆମେ ସମସ୍ତ ରାଜ୍ୟବ୍ୟାପୀ ବନ୍ଦ କରିବୁ। ତାର 2 ଦିନ ଭିତରେ ଯଦି ଏ କଥାକୁ କର୍ଣ୍ଣପାତ ନ କରୁଛନ୍ତି ସରକାର ବା ଛୋଟ ଭାବିକି ଛାଡ଼ି ଦେଉଛନ୍ତି, ତାହେଲେ 1 ତାରିଖ ଠାରୁ ପ୍ରତ୍ୟେକ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।